ଆଇସିୟୁ ଭିତରେ କାଳିଆ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ। ଶୁଣିବାକୁ ଭାରି ଅଡ଼ୁଆ ଲାଗୁଛି, ଆଇସିୟୁ ଭିତରେ କାଳିଆ। କାଳିଆର କ'ଣ ହେଇଛି କି? କାହିଁ ତା ଦେହ ଏତେ ଖରାପ ହେଇନି ତ ଆଇସିୟୁକୁ ଗଲା? ଆରେ ନା ମ, ଏମିତି ଦିନ କେବେ ନା ଆସିଛି ନା କେବେ ଆସିବ। ମୋଟେ ସେମିତି କଥା ନୁହେଁ। ଆଇସିୟୁକୁ ସିଏ ରହିବାକୁ ଯାଇନଥିଲା, ଯେଉଁମାନେ ଅଛନ୍ତି ତାଙ୍କୁ ନିଜ ଦର୍ଶନ ଦେବାକୁ ଯାଇଥିଲା। କେମିତି ଯାଇଥିଲା ଶୁଣନ୍ତୁ। ଜଣେ ଆଇସିୟୁରେ ପଡ଼ିଛନ୍ତି ଏ ହାଇଟେକ୍ ହସ୍ପିଟାଲରେ। ଜଣେ ବାପା ବୟସ୍କ ଲୋକ ଜଣେ ଆଇସିୟୁରେ ପଡ଼ିଛନ୍ତି। ଆଉ ସିଏ ତାଙ୍କ ଫ୍ୟାମିଲି ଏମିତି ତାଙ୍କ ସର୍କଲରେ ଯେଉଁମାନେ ସବୁ ଅଛନ୍ତି ରିଲେଟିଭ୍ ମାନେ, ସେମାନେ ମୋ ଭିଡ଼ିଓ ଦେଖିଛନ୍ତି। ଆଉ ଭିଡ଼ିଓ ଦେଖିକି କାଳିଆର ମହିମା ବି ସବୁ ଜାଣିଛନ୍ତି। ଆଉ ତା ଛଡ଼ା ଭିଡ଼ିଓ ଦେଖିଲେ କ'ଣ ନ ଦେଖିଲେ କ'ଣ, କାଳିଆର ମହିମା ସାରା ଜଗତକୁ ଜଣା। ଖାଲି ଏତିକି ଭିଡ଼ିଓ ଦେଖିଲେ ଆହୁରି ମଜବୁତ ହେଇଯାଉଛି ମନଟା। ମନଟା ଟିକେ ଟଳମଳ ଯେତେବେଳେ ହେଉଛି, ତା ଭିଡ଼ିଓ ଆସିଗଲେ, ତା କଥା ଟିକେ ଶୁଣିଦେଲେ ମନଟା ଭାରି ମଜବୁତ ହେଇଯାଉଛି। ହଁ ହଁ, କେଉଁଠି ନା କେଉଁଠି ତ ଅଛି, ଆମ ପାଖରେ ଅଛି, ଆମ କଥା ଶୁଣୁଛି, ଜାଣୁଛି, ତା ଲୀଳା ହେଉଛି, ସଦା ଜାଗ୍ରତ ଅଛି। ତ ଏଇ ସବୁ ଜିନିଷ ଯେତେବେଳେ ମନକୁ ଆସିଯାଉଛି, ସେତେବେଳେ ମନଟା ଆଉ ଏକା ଏକା ଲାଗୁନି, ଲାଗୁଛି ସେ କେଉଁଠି ନା କେଉଁଠି ଆମ ଆଖପାଖରେ ଅଛି। ଆଉ ସେମିତି ହିଁ ଲାଗେ। କହନ୍ତି ନା, ବୁଡ଼ିଯିବା ସମୟରେ କୁଟାଖିଏ ସାହାରା ହେଇଯାଏ। ତ ସେମିତି ସେ ମୋତେ ଡାକିଲେ କି ଭଉଣୀ, ଟିକେ ଆପଣ ହସ୍ପିଟାଲକୁ ଆସନ୍ତେ କାଳିଆକୁ ନେଇକିରି, ଆଉ ଆମ ରିଲେଟିଭ୍ ଜଣେ ପଡ଼ିଛନ୍ତି, ତାଙ୍କୁ ଟିକେ ଦେଖି ଆସନ୍ତେ, ଟିକେ କାଳିଆର ନଜର ଟିକେ ତାଙ୍କ ଉପରେ, ତାଙ୍କ କୃପା ଟିକେ ପଡ଼ନ୍ତା, ନଜର ଟିକେ ପଡ଼ନ୍ତା। ସେଇଠୁ ମୁଁ ତାଙ୍କୁ ହଉ କହିକି ରଖିଲି। ମୁଁ କହିଲି ହଉ ଠିକ୍ ଅଛି, କାଲି ନହେଲେ ଯିବି, ଏମିତି କହିଲେ। କିନ୍ତୁ ଫୋନ୍ ରଖି ସାରିଲା ପରେ ସତ କଥା ଆଜ୍ଞା, ମୋର ଜମା କାହିଁକି ଇଚ୍ଛା ହେଲାନି। ମୁଁ କାଳିଆକୁ କହିଲି, ମୋତେ ଇଚ୍ଛା ହେଉନି ରେ ଜମାରୁ। ତାଙ୍କୁ ମନା କରିପାରୁନି, କିଛି କହିପାରୁନି, ତାଙ୍କ ଡଳ ବିକଳ ଦେଖିକି ମୋତେ କାହିଁ ଜମା ଇଚ୍ଛା ହେଉନି। ମୁଁ ତାପରେ ଜାଣିଛନ୍ତି, ମୋତେ କାଳିଆ ଇମୋସନାଲ୍ ବ୍ଲାକମେଲ୍ କଲା। ଇମୋସନାଲ୍ ବ୍ଲାକମେଲ୍ ଯେମିତି ମଣିଷମାନେ କରନ୍ତି ସେମିତି ଏକା। ଜାଣିଛନ୍ତି କ'ଣ କହିଲା? ସେଇ ହସ୍ପିଟାଲରେ ମୋ ବାପା ବି ଦିନେ ପଡ଼ିଥିଲେ ଆଉ ଆଇସିୟୁରେ ପଡ଼ିଥିଲେ, ସେଇଠି ତାଙ୍କ ଡେଥ୍ ବି ହେଇଯାଇଥିଲା। ସେଇ କଥାକୁ ସେ ମୋତେ କହିଲା, ତୁ ସେଇଠି ଗୋଟିଏ ବାପାକୁ ହରେଇଛୁ, ଆଉ ଗୋଟିଏ ବାପା ପାଇଁ ତ ମନ ହେଉନି ଟିକେ ଯିବା ପାଇଁ? ମୁଁ ଆଉ କିଛି କହିଲିନି। ସତରେ ମୁଁ ଇମୋସନାଲ୍ ହେଇଗଲି ତା କଥା ଶୁଣିକିରି। ମୁଁ କହିଲି, ତୁ ଏମିତି ହିଁ କରୁ ମୋ ସାଙ୍ଗରେ ସବୁବେଳେ, ସବୁବେଳେ ଏମିତି କରୁ। ହଉ ଚାଲ ତାହେଲେ, ତୁ ଏମିତି କରିକି ମୋତେ ନଉଛୁ, ଏମିତି କହିକି ମୋତେ ନଉଛୁ। ସତରେ ସେ ସେଇ ଦୁଇଟା ଲାଇନ୍ ହିଁ ମୋତେ କହିଲା, ଗୋଟେ ବାପାକୁ ହରେଇଛୁ, ଆଉ ଗୋଟେ ବାପା ପାଇଁ ତ ଇଚ୍ଛା ହଉନି ଯିବା ପାଇଁ, ହଉ ଚାଲ। ତାପରେ ଆମେ ଗଲୁ ବାହାରିକିରି। ଗଲା ପରେ ସେଇଠି ପହଞ୍ଚିଲୁ। ଆଇସିୟୁ ସାମ୍ନାରେ ବୋର୍ଡ଼ ମରା ହେଇଥିଲା ଆଇସିୟୁ ଟାଇମିଂ। ଆମେ ଯେଉଁ ସମୟରେ ଯାଇକି ପହଞ୍ଚିଲୁ, ଆଇସିୟୁ ଟାଇମ୍ ଆହୁରି ଘଣ୍ଟାଏ ପରେ ଥିଲା। ତ ଆମେ ପୁରା ଘଣ୍ଟାଏ ସେଠି ବାହାରେ ଠିଆ ହେଲୁ। ସେଠି ତ ବସିବା ପାଇଁ ଜାଗା ନଥିଲା, କିଛି ନଥିଲା, ଆଉ କୌଣସି ପ୍ରକାରର ସେମିତି ସୁବିଧା ନଥିଲା। ତ ଆମେ ଠିଆ ହେଲୁ ପୁରା ଘଣ୍ଟାଟେ। ତ ସେଇ ଘଣ୍ଟାଏ ଭିତରେ ମୁଁ ମନେ ମନେ ଭାବୁଥିଲି, ଯିଏ ମୋତେ ଡାକିଲେ କମ୍ ସେ କମ୍ ଆଇସିୟୁ ଟାଇମିଂଟା କହିଦେଇଥାନ୍ତେ ତ ଆମେ ସେଇ ଟାଇମ୍ରେ ଆସିକି ପହଞ୍ଚିଥାନ୍ତୁ। କିନ୍ତୁ ସେ ଟାଇମିଂ କହିଲେନି, ତ ମୁଁ ମୋ ଟାଇମ୍ ଦେଇକି ନେଇକି ଆସିଲି। ତ ଠିକ୍ ଅଛି, ଯାହା ୟାର ଇଚ୍ଛା ଥିବ ସେୟା ଭାବିଲି। କିନ୍ତୁ ତାର ଟିକେ ସମୟ ପରେ, ସେଇଠି ଠିଆ ହେବାର ଟିକେ ସମୟ ପରେ ଜଣାପଡ଼ିଲା, ଗୋଟେ ଝିଅଟେ ସେ ହସ୍ପିଟାଲରେ ପୋଛାପୋଛି କାମ କରୁଛି। ତ ସେ ଝିଅଟେ ଆସିଲା ପାଖକୁ। ଇଏ ତ ପୁରା ଘୋଡ଼େଇ ଘାଡ଼େଇ ହେଇକି ଥିଲା, ତାକୁ ଷ୍ଟଲ୍ଟେ ପୁରା ଘୋଡ଼େଇ ଦେଇଥିଲି, ଜଣା ପଡ଼ୁନଥିଲା। କିନ୍ତୁ କେମିତି ତା ନଜର ପଡ଼ିଗଲା କେଜାଣି, ତା କେଉଁଠି କ'ଣଟା ଦେଖି ପକେଇଲା ଜଣା ନାହିଁ। କହିଲା ଜଗା, ଆସିକି ପାଖକୁ ଆସିକି କହିଲା ଜଗା। ମୁଁ କହିଲି ଆରେ ତମେ ଜାଣିଦେଲ, ଦେଖିଦେଲ? କହିଲା ହଁ ଦେଖିଦେଲି। କହିଲା କାଲି ମୁଁ ଯାଇଥିଲି ପୁରୀ, ଆଉ ପୁରୀରେ ଆମେ ପୁରୀଠୁ ବହୁତ ଦୂରରେ ଥିଲୁ, ଇଚ୍ଛା ହେଉଥିଲା ଯାଇକି ଟିକେ ତାକୁ ଦର୍ଶନ କରିବା ପାଇଁ, କିନ୍ତୁ ଯାଇପାରିଲୁନି, ଫେରି ଆସିଲୁ। ଆଜି ଡ୍ୟୁଟି ଥିଲା, ଆଜି ବି ଇଚ୍ଛା ହେଉଥିଲା, ଆଜି କେତେ ଜଣ ଗଲେ, ଆଜି ବି ଇଚ୍ଛା ହେଉଥିଲା ଯିବା ପାଇଁ, ହେଲେ ସାର୍ ଛାଡ଼ିଲେନି, ଛୁଟି ଦେଲେନି, ତ ମୁଁ ଆଜି ବି ଯାଇପାରିଲିନି। କିନ୍ତୁ ମନରେ ଭାରି ଇଚ୍ଛା ଥିଲା, କାଲି ଯାଇକି ପୁରୀରୁ ଫେରିକି ଆସିଲୁ, ଜଗାକୁ ଟିକେ ଦେଖିପାରିଲିନି, ଭାରି ମନ କ'ଣ ହେଉଥିଲା ତାକୁ ଦେଖିବା ପାଇଁ। ମୁଁ କହିଲି ସେ ସେଇଥିପାଇଁ ଆସିଛି ବୋଧେ, ମନ କଲବଲ ହେଇଛି, ମନଟା ବ୍ୟାକୁଳ ହେଇଛି, ସିଏ ତାକୁ ଛୁଇଁଯିବନି ମନ କଥା, ସେଇଥିପାଇଁ ଆସିଛି।
ଶାନ୍ତି ଲାଗୁଛି।
ପୁରୀ ଯାଇଥିଲୁ କାଲି?
ହଁ, ପୁରୀ ଯାଇଥିଲି ରେ, ଜଗା ଦର୍ଶନ କରିପାରିଲିନି। ପୁରୀ ପଛୁ, ପୁରା ପୁରୀ ପଛକୁ ଯାଇଥିଲି, ପୁରା ପଛକୁ ଯାଇଥିଲି, ଆଉ
ଦେଖିଲା କରିପାରିଲନି, ଦେଖିଲ। ସେ କାଲି ଯାଇଥିଲ, ତମ ମନରେ ଥିଲା, ଆଜି ପଳେଇ ଆସିଲା ଦେଖ।
ମୁଁ ଯିବି ଆଜି ବାହାରୁଥିଲି ଯିବ, ଆମ ସାର୍ ଛାଡ଼ିଲେନି, ମୁଁ ଆଜି ଯାଇଥାନ୍ତି।
ସିଏ ପଳେଇ ଆସିଲା, ସେ ଆସିଛି ସେଇଥିପାଇଁ ବୋଧେ, ସେ ଲୀଳାମୟ, ସେ କାହା ପାଇଁ ଆସିଛି ମୁଁ ସେଇଆ ଭାବୁଥିଲି, ତୁ ଆସିଛୁ କାହା ପାଇଁ, ଆଜି ପାଇଗଲି ଏବେ, ଆଉ ତମରି ପାଇଁ ଆସିଛି ସେ।
ମୁଁ ଭାବୁଥିଲି ଯିବି ଯିବି, ଆଉ ଯାଇପାରିଲିନି, ଆଉ କହୁଛନ୍ତି ଯିବି ଆଉ ଜଗା ଦର୍ଶନ କରିବି। ଶାନ୍ତି ଲାଗୁଛି।
କେତେ ସମୟ ଠିଆ ହେଲା ପରେ ଆଇସିୟୁର ଟାଇମ୍ ଆସିଲା, ଆମ ସିରିଏଲ୍ ନମ୍ବର ପଡ଼ିଲା, ଆମେ ଗଲୁ। ଆଉ ହଁ, ପରମିସନ୍ ନଥିଲା ଏମିତି ଆଉ କିଏ ଯିବା ପାଇଁ, ସିଙ୍ଗଲ ଲୋକ ଯିବା ପାଇଁ ଥିଲା। ଆଉ ତାପରେ ସେ ଜଣେ ଯିଏ ଆଇସିୟୁ ଚାର୍ଜରେ ଯିଏ ଥିଲେ, ସେ କହିଲେ ନାଇଁ ଆଉ କେହି ଯାଇପାରିବେନି ଏମିତି, ମାନେ ଠାକୁର ବି ଯାଇପାରିବେନି ମନା କଲେ। କିନ୍ତୁ ତାଙ୍କର ଯିଏ ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ଯିଏ ଥିଲେ, ତାଙ୍କୁ ଫୋନ୍ କରି କରାଗଲା ଯେତେବେଳେ, ସିଏ କହିଲେ ଠାକୁର ଯାଇପାରିବେନି, ଠାକୁରଙ୍କୁ ଆଲାଉ କରାଯିବ, ଠାକୁରଙ୍କୁ କିଏ ମନା କରିବ? ସେ ଆଲାଉ କରାଗଲା। ତାପରେ ଗଲୁ ଆମେ। ତ ଗଲା ପରେ ମୋତେ କିନ୍ତୁ ଘରୁ ଗୋଟେ ଜିନିଷ ସେ ଦେଖେଇ ଦେଇଥିଲା, ହେଲେ ମୁଁ ବାହାରିବା ସମୟରେ ସେଇ ଜିନିଷ, ମୁଁ କହେ ନା ପୂର୍ବାଭାସ ଦେଇଦିଏ, କିଛି ଜିନିଷ ସିନ୍ ହେଇଯାଏ ମୋତେ, ପୁରା ପିକ୍ଚର ଭଳିଆ କିଛି ଜିନିଷ ଦେଖାଯାଏ। ତ ସେମିତି ହିଁ ଦେଖାଯାଇଥିଲା, କିନ୍ତୁ ମୁଁ ମନକୁ ନେଇନଥିଲି। ମୁଁ ବହୁତ ହେଇ ଜ୍ଞାନରେ ଯାଏ, ମାନେ ହେଇ ଜ୍ଞାନ ନାହିଁ, ମାନେ ମୁଁ ସେସବୁ କିଛି ଧାରଣା ହିଁ କରିନଥିଲି, କାରଣ ବହୁତ ତରବର ହେଇକିରି ଯାଉଥିଲି, ତରବର ହେଇକିରି କାମ ସାରୁଥିଲି, ତ ମନଟା ଚଞ୍ଚଳ ଥିଲା। ସେଇ ଭିତରେ କ'ଣ ଦେଖାଯାଉଛି, ମୁଁ ବେଳେବେଳେ ମୋତେ ଲାଗେ ମୋ ମନର ଭ୍ରମ ହିଁ ମୋତେ ଦେଖାଯାଉଛି ବୋଧେ, ସେଇ ଜିନିଷ ସେୟା ଭାବେ, କିନ୍ତୁ ଆକ୍ଚୁଆଲି ସେମିତି ଜିନିଷ ନଥାଏ, ସିଏ ପୂର୍ବରୁ ଦେଖେଇ ଦେଇଥାଏ ସେ ସେମିତି କିଛି ଜିନିଷ। ତ ମୋତେ ସେ ଦେଖେଇ ଦେଇଥିଲା ଯେ ଯାହାଙ୍କୁ ଦେଖିବା ପାଇଁ ଯାଉଛୁ ଆମେ, ସେ ଜେଣ୍ଟସ୍ ଲୋକ ଜଣେ, 65 ବର୍ଷ 70 ବର୍ଷ ଭିତରେ, ତାଙ୍କୁ ଆମେ ଦେଖିବା ପାଇଁ ଯାଉଛୁ, କିନ୍ତୁ ତାଙ୍କ ପାଖରେ ବେଡ଼୍ରେ ଗୋଟେ ବୁଢ଼ୀ ଲୋକଟେ ଅଛନ୍ତି, ସିଏ କାଳିଆକୁ ପୁରା ଡାକିକିରି ବହୁତ ଗେଲ ବସର କରୁଛନ୍ତି, ବହୁତ ଇଏ କରୁଛନ୍ତି। ସେଇ ଜିନିଷ ମୋତେ ପୂର୍ବରୁ ଦେଖାଯାଇଥିଲା। ତ ମୁଁ ତ କିଛି ଭାବି ପାରିନଥିଲି, ତଥାପି ସେମିତି ହିସାବରେ ଆମେ ଆଇସିୟୁକୁ ଗଲୁ। ଆଉ ଯିଏ ପଡ଼ିଛନ୍ତି ତାଙ୍କ ପାଖକୁ ଗଲି, ଯାଇକିରି ବାବା ବାବା କହିକି ଡାକିଲି। ସେ ମୋତେ ଥରେ ଅନେଇ ଦେଲେ, ମୋତେ ରେସ୍ପଣ୍ଡ କଲେ, କିନ୍ତୁ କାଳିଆକୁ ଯେତେ ଥର ବାବା ଦେଖ ଜଗନ୍ନାଥ ଆସିଛନ୍ତି ତମ ପାଖକୁ ଦେଖ, ତ ସେ କେବେ ବି କାଳିଆ ଆଡ଼କୁ ମୋଟେ ଅନେଇଲେନି। ମୁଁ ତାଙ୍କ ଆଖି ପାଖକୁ ବି ନେଇକି ଆଖି ସାମ୍ନାରେ ଥୋଇଲି, ତାଙ୍କ ଆଖି ଡୋଳାଟା ଏପଟ ସେପଟ କଲେ, ମାନେ ସେ କାଳିଆର ଆଖିକୁ ଆଖି ମିଶେଇଲେନି। ଜାଣେନି କ'ଣ ପାଇଁ। ମୋତେ ଦେଖିଲେ ସିଧା ଆଖିରେ, କିନ୍ତୁ କାଳିଆକୁ ସିଧା ଆଖିରେ ଦେଖିଲେନି, ସେ ଏପଟ ଡୋଳା ବୁଲେଇ ଦେଲେ। କାଳିଆ ସାମ୍ନାକୁ, ମୁହଁ ସାମ୍ନାକୁ ନେଲା ବେଳକୁ ସେ ଡୋଳା ବୁଲେଇ ଦିଅନ୍ତି। ଥରେ ନାହିଁ, ଏମିତି କେତେ ଥର ହେଲା।
ଜଣା ନାହିଁ। ଯାହା ହେଲା ହେଲା, ଏମିତି ତାଙ୍କ ପାଖରେ ଠିଆ ହେଇଥିଲି। ଫେରିବା ଟାଇମ୍ରେ ସେଇଠୁ ସେ ଜଣେ ନର୍ସ କହିଲେ, ସେପଟରେ ଜଣେ ଡାକୁଛନ୍ତି। ମୁଁ ମୁହଁଟା ବୁଲେଇ ଦେଲି ଯେତେବେଳେ, ସେପଟେ ଜଣେ ମାଟେ ହେବେ, ସେଇ ବୁଢ଼ୀ ବୟସର ମାଟେ, ସେ ପଡ଼ିଛନ୍ତି। ତାଙ୍କର ଗୋଟେ ହାତ କାମ କରୁନି, ଆଉ ଗୋଟେ ହାତରେ ବି ତିନି ଆଙ୍ଗୁଳି କାମ କରୁନି। ଏମିତି ଦୁଇଟା ଆଙ୍ଗୁଳିରେ ଇଏ କରିକି ତାକୁ ଧରିକିରି ଏମିତି ଏମିତି ଆଉଁସି ଦେଉଛନ୍ତି। ଜଗା କାଳିଆ କହିକି ଡାକିଦେଲେ। ଜଗା କାଳିଆ ଏମିତି କହିକି ଡାକିଦେଲେ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ମୋତେ ହସ ଲାଗିଲା। ମୁଁ କହିଲି, ତାହେଲେ ୟାଙ୍କରି ପାଇଁ ତୁ ଆସିଥିଲୁ, ଏଇୟାଙ୍କୁ ଦେଖେଇ ଦେଇଥିଲୁ ମୋତେ ଘରୁ। ଆଚ୍ଛା, ତାଙ୍କର ତାହେଲେ ବିକଳ ହୃଦୟ ତୋତେ ଡାକି ଆଣିଛି ନାଇଁ, ଏମିତି ବାହାନା ମାରିକି ତାହେଲେ ଆସି ପହଞ୍ଚିଗଲୁ। ଆଉ ସେ ବି ମୁଁ ତାଙ୍କ ବିକଳତା ବି ଦେଖିଲି, କେତେ କାନ୍ଦି ପକେଇଲେ। ଆଉ ଯେ ଆଇସିୟୁରେ ପଡ଼ିଛନ୍ତି ମାନେ କେତେ ସେନ୍ସିଟିଭ୍। ଆମେ ସାଧାରଣ ଲୋକ କେତେ କାନ୍ଦୁଛନ୍ତି ତାକୁ ଦେଖିକିରି, ଆଉ ସେ ଆଇସିୟୁରେ ପଡ଼ିଛନ୍ତି ଯେତେବେଳେ ସେ କେତେ କେତେ ବିକଳ ହେଇଛନ୍ତି। ତାଙ୍କ ଛୁଆମାନେ ବାହାରେ ଅଛନ୍ତି, ଝିଅଟେ ଗୋଟେ ତାଙ୍କ ପାଖରେ ବସିଛି, ସେ ବି କାନ୍ଦୁଛି। ତ ସେ କାନ୍ଦ ଭିତରେ ଭାବ ଟାଣେ ନା। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଭାବଟା ଅଲଗା ଜିନିଷ। ସେ ସେଇ ସମୟରେ ତାଙ୍କ ରୋଗ ଶୋକକୁ ଛାଡ଼ିକିରି ସେ କାଳିଆ ପ୍ରେମରେ ବୁଡ଼ିଗଲେ। ମୁଁ ସେଇ ମୋ ଆଖି ସବୁ ସେଇ ଜିନିଷ ଦେଖେ, ମୁଁ ସେଇ ଜିନିଷ ସବୁ ସାଉଁଟେ। ଯାଇକିରି ଦେଖିଲି, ସେ ଯାହା ବିକଳ ହେଇକିରି କଲେ, ତା ଦେହ ମୁଣ୍ଡ ଖାଲି ଆଉଁସି ପକାଉଥାନ୍ତି। ମାନେ ହାତ ତାଙ୍କର କାମ କରୁନି ଭଲ ଭାବରେ, ସେ ଦୁଇଟା ଆଙ୍ଗୁଳି କାମ କରୁଛି। ସେ କଙ୍କଡ଼ା ଭଳିଆ ଦୁଇଟା ଆଙ୍ଗୁଳିରେ ଏମିତି ଧରୁଛନ୍ତି, ଏମିତି ଧରୁଛନ୍ତି, ସେ ଏମିତି କରିକି ସେଇ ଦୁଇଟା ଆଙ୍ଗୁଳିରେ ଦେହ ହାତ ସବୁ ଆଉଁସି ପକାଉଛନ୍ତି। କେତେ ଗେଲ କଲେ। ମୁଁ ତାଙ୍କ ପେଟ ଉପରେ ଶୁଆଇ ପକେଇଲି। ସେ ତାର ଯୋଉଠି ଯୋଉଠି ତାଙ୍କର ଦେହ ମୁଣ୍ଡ ଯୋଉଠି ଛୁଇଁଲା, ସେଇଠି ସେଇଠି ପପି ଦେଇଦେଲେ, ସେଇଠି ଗେଲ କରି ପକେଇଲେ, କେତେବେଳେ କପାଳରେ, କେତେବେଳେ ନାକରେ, କେତେବେଳେ ଆଖିରେ। ଏ ଯୋଉ ଭାବପ୍ରବଣ ହେଇଗଲେ ନା, ସେ ଖାଲି ଏତିକି ସେ କହିଲେ, ମୋତେ କାହିଁକି କଲବଲ କରୁଛୁ ରେ ପକେଇକିରି, ନବୁ ଯଦି ନେଇଯା, କାହିଁକି କଲବଲ କରୁଛୁ, ମୋ ଛୁଆମାନେ ବିକଳ ହେଉଛନ୍ତି, ମୋ ପାଇଁ ମୋ ଛୁଆ କଲବଲ ହେଉଛନ୍ତି, ଏତିକି ସେ କହିଲେ। କିନ୍ତୁ ସେଇ ଯୋଉ ସେଇ ସମୟ ଭିତରେ ତାଙ୍କର ଯୋଉ ଡହଳ ବିକଳ କାଳିଆ ପାଇଁ, ସେଇ ଜିନିଷଟା ମୁଁ ଦେଖିଲି। ଡାକନ୍ତି ସମସ୍ତେ, କଷ୍ଟ ପାଇଲେ କିଏ ତାକୁ ନ ଡାକେ, ସମସ୍ତେ ଡାକନ୍ତି। କିନ୍ତୁ ସେଇ କଷ୍ଟ ଭିତରେ କଷ୍ଟ ପାଇଁ କମ୍ ଡାକରା ଥିଲା। ସେ ଯେ ତାକୁ ପାଇଲା ପରେ ଯୋଉ ତାକୁ ଯୋଉ ଆଉଁସି ପକେଇଲେ, ଦେହ ମୁଣ୍ଡକୁ ଯେତେବେଳେ ଗେଲ କରି ପକେଇଲେ ସବୁଆଡ଼େ, ସେଇଟା ହିଁ ଭାବ। ଆଉ ସେଇ ଭାବ ପାଇଁ ସେ ଦୌଡ଼ି ଯାଇଛି ମୋତେ। ସେ ତ ଏତେ କୃପା ଦେଇଛି ଯେ ମୁଁ ମୋ ଆଖିକୁ ଦେଖାଉଛି ସବୁ ଜିନିଷ, ତୁ ଦେଖେ କ'ଣ ଭାବ। ମୋତେ ବହୁତ ବହୁତ ଖୁସି ହେଇଗଲି। କହିଲି, ହାଇରେ ବିଧାତା, କେମିତି ଅଜାଗାକୁ ହଉ ପଛେ ତୁ ଯୋଉ ତତେ ଯେ ଡାକିଲା ତୁ ଆସିକି ପହଞ୍ଚିଯିବୁ। ସେ କୋଉ ଜାଗା କୋଉ କେମିତି ହଉ ପଛେ, କେମିତି ହଉ ପଛେ ତୁ ଆସିକି ପହଞ୍ଚିଯିବୁ। ପୁଣି ଫେରୁ ଫେରୁ ଆଉ ଗୋଟେ ମା ସେମିତି ଡାକିଲା, ଜଗା କାଳିଆ, ଜଗା କାଳିଆରେ ଏମିତି କରିକି ଡାକିଲା। ସେ ତା ପାଖକୁ ଟିକେ ଗଲୁ, ସିଏ ସେମିତି ତାଙ୍କର ବ୍ରେନ୍ କାମ କରୁନି, ସେ କ'ଣ ନାହିଁ କ'ଣ ଗୁଡ଼ିଏ କଥା କହି ପକେଇଲେ। କିନ୍ତୁ ଯାହା ବି ହଉ, ସେ କଥାରେ ତାଳମେଳ ନ ରହୁନଥିଲା। ତାଙ୍କ ପୁଅ ବି କହିଲେ ତାଙ୍କ ବ୍ରେନ୍ କାମ କରୁନି, ସେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ସେ ଇଆଡ଼ୁ ସିଆଡ଼ୁ କହୁଥାନ୍ତି ପଛେ, ଜଗା କାଳିଆ ବୋଲିକି ନାଁଟି ଠିକ୍ ଅଛି, କମ୍ ସେ କମ୍ ୟାକୁ ତ ଚିହ୍ନିଲେ, ଆଉ ତ ନିଜ ପୁଅକୁ ନ ଚିହ୍ନି ପାରନ୍ତୁ ପଛେ। ଏଇସବୁ ଭାବ ସାଉଁଟିବାକୁ ସେ ଯାଏ। ସେଇଥିପାଇଁ ସିଏ କ'ଣ କରେ କେହି ତା କଥା ଜାଣନ୍ତିନି। ଆମକୁ ଦେଖାଯାଏ ଗୋଟିଏ କଥା, କିନ୍ତୁ ସେ କରେ ଆଉ ଗୋଟେ କଥା। ସିଏ ଦେଖନ୍ତୁ, ମୋତେ ଡାକିଲେ ଆଉ ଜଣେ, କିନ୍ତୁ ସିଏ ଯାଇଥିଲା ତାଙ୍କ ମାଧ୍ୟମରେ ଆଉ କାହା ଡାକରାରେ ସେ ଯାଇଥିଲା ସତ। ଆଉ କିଏ ନ ଡାକିଲେ, ଦେଖନ୍ତୁ, ମୋତେ ଆପଣ ନ ଡାକିଲେ ମୁଁ ଆପଣଙ୍କ ପଡ଼ୋଶୀ ଘର କଥା କେମିତି ଜାଣିପାରିବି? ପଡ଼ୋଶୀ ଘରକୁ କେମିତି ଯିବି?
ଆପଣ ଡାକିବେ, ଆପଣଙ୍କ ଘରକୁ ଯାଉ ଯାଉ ପଡ଼ୋଶୀ ଘର ଟିକେ ମୁହଁ ମାରିଦେଇ ଆସିବି। ସେଇଆ କଲା ନା ସେ। ସେମାନେ ଡାକି ନାହାନ୍ତି ସତରେ, କିନ୍ତୁ ତାଙ୍କ ହୃଦୟର ଯେଉଁ ବିକଳତା ଥିଲା, ସେଇ ଜିନିଷ ଆକୁ ଡାକି ନେଇଗଲା। ସେ କେଉଁ କେଉଁ ମାଧ୍ୟମରେ ଯାଇକରି ପହଞ୍ଚିଗଲା ସମସ୍ତଙ୍କ ପାଖକୁ। ସେଠି ସେ ଝିଅଟା ପାଖକୁ, ଆଉ ଏଠି ଇଏ ମା ପାଖକୁ। ଆଉ ଯିଏ ଡାକିଥିଲେ ତାଙ୍କ ପାଇଁ ବି ତାର ଭାବ ଥିବ, କ'ଣ ଥିବ, କିନ୍ତୁ ଯାହା ବି ଥାଉ, ମୁଁ ଖାଲି ଏତିକି ସାନ୍ତ୍ୱନା ଦେଇ ଆସିଲି କି ଯାହା କରିବାର ଥିବ ସେ କରିବ। ଭଲ କଲେ ବି ସିଏ କରୁଛି, ମନ୍ଦ କଲେ ବି ସିଏ କରୁଛି, କିନ୍ତୁ ଏତିକି ତା ଉପରେ ବିଶ୍ୱାସ ରଖନ୍ତୁ, ନେବାର ହେଲେ ନେଇଯିବ ପଛେ, ଭଲ କରିବାର ଥିଲେ ଭଲ କରିଦେବ, ନେବାର ହେଲେ ସେ ନେଇଯିବ, କିନ୍ତୁ ତା ପାଖରେ ହିଁ ରଖିବ। ନେବାର ହେଲେ ସିଏ ହିଁ ହାତ ଧରିକି ନେଇଯିବ। ପୁଣ୍ୟ କମେଇଥିଲେ ଭଗବାନ ବି ଯାଇକି ପାଖରେ ପହଞ୍ଚିବେ। ଆଉ ସେଠି ସେମାନେ ସବୁ ଥିଲେ, ସେମାନେ କ'ଣ ପୁଣ୍ୟ କମେଇ ନାହାନ୍ତି? ନାଇଁ, ସେମିତି ଭାବିବା ବି ଛୋଟ ହେବ ଯେ ନାଇଁ ତାଙ୍କ ପାଇଁ ନାଇଁ ୟାଙ୍କ ପାଇଁ ଯାଇଥିଲେ, କିନ୍ତୁ ସେ ପୁଣ୍ୟ କମେଇଛନ୍ତି, ସେ ପୁଣ୍ୟ କମେଇଛନ୍ତି, ସେଇଥିପାଇଁ ତ ଭଗବାନ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଯେଉଁ ବି ଭାବରେ ହଉ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦର୍ଶନ ଦେଲେ, ତାପରେ ଯାହା କରିବା କଥା ସେ ତାଙ୍କର କରିବେନି ନା କ'ଣ? କାଳିଆ, ତୁ ଯାହା କରିବା କଥା ତୁ ହିଁ କରିବୁ, ଆମେ ତ ଆଶା ବାନ୍ଧିବୁ ରେ ଧନ। ମୁଁ ଏମିତି ତା କଥା ଗୁଡ଼ାକ କାହିଁକି କହୁଛି ଜାଣିଛନ୍ତି? ତା କଥା ଶୁଣିକି କେତେ ଜଣ କେଜାଣି ଜୀବନ ପାଉଛନ୍ତି। ଏମିତି ଜଣେ ଭଉଣୀ ଦୂରରେ ରହୁଛନ୍ତି, ସେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ଆଣ୍ଠୁ 5 ଥର ଅପରେସନ୍ ହେଇଛି, ଆଉ ସବୁଥର ସେପ୍ଟିକ୍ କରିକି ଏମିତି ଅବସ୍ଥାରେ ପହଞ୍ଚିଛି, ମେସିନ୍ ଲାଗିଛି। ସିଏ ବି ଜାଣିଛନ୍ତି ମୁଁ ଚାଲିପାରିବିନି, କିନ୍ତୁ ବହୁତ କଷ୍ଟ ଯେତେବେଳେ ହୁଏ, ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ପେନ୍ ଯେତେବେଳେ ହୁଏ, ସେତେବେଳେ ମୋ ଠାରୁ କାଳିଆ କଥା ଶୁଣନ୍ତି, ମୋତେ ଫୋନ୍ କରନ୍ତି, କାଳିଆର କଥା ଶୁଣନ୍ତି। ଘରେ ଯାହା ହୁଏ, ଯାହା ଭିଡ଼ିଓରେ କହିନଥାଏ, ସେଗୁଡ଼ା ସବୁ ମୁଁ କହେ ତାଙ୍କୁ। ସେ ଶୁଣି ଶୁଣି ତାଙ୍କୁ ଭଲ ଲାଗେ। ଆଉ ବେଳେବେଳେ ସେ ଶୁଣି ଶୁଣିକିରି କୁହନ୍ତି, ମୋତେ ଟିକେ ଭଲ ଲାଗିଲାଣି, ବିନ୍ଧୁଥିଲା ବହୁତ, ଆଉ ମୋତେ ଏବେ ଟିକେ ଭଲ ଲାଗିଲାଣି, ଏମିତି କହନ୍ତି। ଆଉ ସେ ଆଶା, ତଥାପି ଆଶା ବାନ୍ଧନ୍ତି, ଜାଣିଛନ୍ତି ତାଙ୍କ ଆଖି ଦେଖୁଛି ଏ ଆଣ୍ଠୁରେ ଏ ଗୋଡ଼ରେ ଆଉ ଚାଲିପାରିବେନି, କିନ୍ତୁ ତାଙ୍କ ଆଶା ସେମିତି ଅଛି, ସେ ବି ଜୀବିତ ହେଇକିରି ଅଛି ଯେ ମୁଁ କେବେ ନା କେବେ ଶ୍ରୀମନ୍ଦିର ଯିବି, କାଳିଆର ଦର୍ଶନ କରିବି। ମୁଁ ତାଙ୍କୁ କହିଲି ହଁ ଆସନ୍ତୁ, ନିଶ୍ଚୟ ଆସନ୍ତୁ। ଲୋକ ଗାଡ଼ିରେ ପଡ଼ିକି ଆସୁଛନ୍ତି, ଲୋକଙ୍କୁ ଟେକି ଟେକି ନିଆଯାଉଛି, କି ସେମିତି କ'ଣ ନେଇ ଆସି ହେବନି? ଆପଣ ସେମିତି ଯାଇପାରିବେ, ମନ ବଳ ରଖନ୍ତୁ, ମନରେ ଆଶା ବାନ୍ଧନ୍ତୁ, ଆପଣ ନିଶ୍ଚୟ ଦେଖିପାରିବେ। ଭିତରକୁ ନ ଯାଇପାରିବେ ଯଦି ପତିତ ପାବନକୁ ଦର୍ଶନ କରିବେ। ସେଇ ପତିତ ପାବନ, ସେଇ ଦୀନବନ୍ଧୁ, ସେଇ ଜଗବନ୍ଧୁ, ସେଇ ଜଗତନାଥ, ସବୁ ସେଇ ଏକା। ଭିତରକୁ ନ ଯାଇପାରିଲେ ବାହାରେ ଦେଖିବେ, ଯିବେ ନିଶ୍ଚୟ। ସିଏ ବି କହିଲେ ହଁ ଭଉଣୀ, ମୁଁ କେବେ ନା କେବେ ନିଶ୍ଚୟ ଯିବି, ମୁଁ ଏଇଠୁ ହସ୍ପିଟାଲରୁ ଗଲେ ଟିକେ ଭଲ ହେଇଗଲେ ମୁଁ ଯିବି ନିଶ୍ଚୟ। ତ ସେ ଆଶାଟା କେଉଁଠୁ ଆସେ? ଆଉ ସେ ଆଶାଟା ହିଁ ଭଲ କରିଦିଏ, ସେଇ ଆଶାଟା ହିଁ ଜୀବନ ଦେଇଦିଏ। ସେଇ ଆଶା ଭରସା ସବୁରେ ତୁ, ସବୁରେ ତୁ ଧନ। ରହୁଛି ତାହେଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।